ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଯତ୍ର କାଳେ ତନାବୃତ୍ତିମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିର୍ୟଃ ଶୁଳ୍କଃ ଷଟ୍ମାସାଃ ଉତ୍ତରାୟଣಂ ତତ୍ର ପ୍ରୟାତାଃ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ତୁମକୁ ବିଭିନ୍ନ କାଳ କଥା କହିବି, ଯେଉଁ ସମୟରେ ଏ ପୃଥିବୀରୁ ବିଦାୟ ନେଲେ ବ୍ୟକ୍ତି ପ୍ରତ୍ୟାବର୍ତ୍ତନ କରିବ କିମ୍ବା ପ୍ରତ୍ୟାବର୍ତ୍ତନ କରିବ ନାହିଁ, ସେ ବିଷୟରେ ମୁଁ କହୁଅଛି, ଶୁଣ। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ଯେଉଁମାନେ ପୂର୍ଣ୍ଣ ଆତ୍ମସମର୍ପଣ କରିଛନ୍ତି, ସେମାନେ କଦାପି ଯେକୌଣସି ଉପାୟରେ କିମ୍ବା ଯେକୌଣସି ସମୟରେ ଶରୀର ତ୍ୟାଗ କରିବାକୁ ଭୟ କରନ୍ତି ନାହିଁ। ସେମାନେ ସେ ବିଷୟରେ କିଛି ଭାବନ୍ତି ନାହିଁ, ସବୁ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ି ଦେଇଥାନ୍ତି। ତେଣୁ ସେମାନେ ଖୁବ୍ ଆନନ୍ଦରେ ଓ ସହଜରେ ଭଗବାନଙ୍କ ନିକଟକୁ ଫେରିଯାଆନ୍ତି। କିନ୍ତୁ ଯେଉଁମାନେ ଅନନ୍ୟ ଭକ୍ତ ନୁହନ୍ତି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭର ନ କରି କର୍ମଯୋଗ, ଜ୍ଞାନଯୋଗ, ହଠଯୋଗ ଆଦି ଅନ୍ୟ ବିଧି ଉପରେ ନିର୍ଭର କରନ୍ତି, ସେମାନେ ଏକ ଉପଯୁକ୍ତ ସମୟରେ ଶରୀର ତ୍ୟାଗ କରିବା ଉଚିତ, ଯାହାଦ୍ୱାରା ସେମାନେ ନିଶ୍ଚିତ ରୂପେ ଜାଣିପାରନ୍ତି ଯେ ସେମାନେ ଏ ଜନ୍ମ ମୃତ୍ୟୁ ସଂସାରକୁ ପୁନର୍ବାର ଫେରୁଛନ୍ତି ନା ଆଉ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। ଯଦି ଯୋଗୀ ସିଦ୍ଧ ଯୋଗୀ ହୋଇଥାଏ, ତାହେଲେ ସେ ଭୌତିକ ଜଗତ ତ୍ୟାଗ କରିବାର ସ୍ଥାନ କାଳ ସ୍ଥିର କରିପାରିଥାଏ। କିନ୍ତୁ ସେ ଯଦି ସିଦ୍ଧ ଯୋଗୀ ହୋଇନଥାଏ, ତାହେଲେ ତାକୁ ସବୁ ଦାୟିତ୍ୱ ପ୍ରକୃତି ଉପରେ ଛାଡ଼ିଦେବାକୁ ହେବ। କେଉଁ ସମୟରେ ଶରୀର ତ୍ୟାଗ କଲେ ବ୍ୟକ୍ତି ଏ ମୃତ୍ୟୁ ସଂସାରକୁ ଆଉ ଫେରି ପାରିବ ନାହିଁ, ଏକଥା ପରିଷ୍କାର ଭାବରେ ଅନ୍ୟ ଶ୍ଲୋକମାନଙ୍କରେ ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣଙ୍କ ମତାନୁଯାୟୀ ଏ ଶ୍ଲୋକରେ ବ୍ୟବହୃତ ସଂସ୍କୃତ ଶବ୍ଦ କାଳର ଅର୍ଥ କାଳ ଦେବତା। ଯେଉଁମାନେ ପରମବ୍ରହ୍ମକୁ ଜାଣନ୍ତି, ସେମାନେ ଶୁକ୍ଳ ପକ୍ଷରେ ଅଗ୍ନି ଦେବତାଙ୍କ ପ୍ରଭାବରେ କାଳର ଶୁଭ ମୁହୂର୍ତ୍ତ ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକାଳ 6 ମାସ ମଧ୍ୟରେ ଇହ ଜଗତରୁ ବିଦାୟ ନେଇଥାନ୍ତି। ଯେତେବେଳେ ଅଗ୍ନି, ଜ୍ୟୋତି, ଦିବସ ଏବଂ ଚନ୍ଦ୍ରପକ୍ଷ କଥା ବର୍ଣ୍ଣନା କରାଯାଇଛି, ସେଥିରୁ ବୁଝାଯିବ ଯେ ସମସ୍ତଙ୍କର ଗୋଟିଏ ଗୋଟିଏ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ଯେଉଁମାନେ ଆତ୍ମାର ଯାତ୍ରା ନିମିତ୍ତ ବ୍ୟବସ୍ଥା କରନ୍ତି। ମୃତ୍ୟୁ ସମୟରେ ଜୀବ ନୂତନ ଜୀବନ ପଥରେ ଯାତ୍ରା ଆରମ୍ଭ କରେ। ଯଦି ବ୍ୟକ୍ତି ଉପରଲିଖିତ ସମୟରେ ଆକସ୍ମିକ ଭାବରେ ହେଉ ବା ବ୍ୟବସ୍ଥା ଅନୁଯାୟୀ ହେଉ ଶରୀର ତ୍ୟାଗ କରେ, ତେବେ ତା ପକ୍ଷରେ ନିର୍ବିଶେଷ ବ୍ରହ୍ମଜ୍ୟୋତି ଲାଭ କରିବା ସମ୍ଭବପର ହୁଏ। ଯେଉଁ ଯୋଗୀମାନେ ଯୋଗ ସାଧନାରେ ଖୁବ୍ ଅଗ୍ରଗତି କରିଥାନ୍ତି, ସେମାନେ ଶରୀର ତ୍ୟାଗର ସମୟ ସ୍ଥାନ ସ୍ଥିର କରିପାରିଥାନ୍ତି। ଅନ୍ୟମାନଙ୍କର ଏପରି ବ୍ୟବସ୍ଥା କରିବାର କ୍ଷମତା ନଥାଏ। ଯଦି ସେମାନେ ଅକସ୍ମାତ ଏକ ଶୁଭ ମୁହୂର୍ତ୍ତରେ ଶରୀର ତ୍ୟାଗ କରନ୍ତି, ତେବେ ସେମାନେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହୁଅନ୍ତି ନାହିଁ। କିନ୍ତୁ ଯଦି ସେମାନେ ଶୁଭ ମୁହୂର୍ତ୍ତ ଲାଭ ନ କରିପାରନ୍ତି, ତେବେ ସେମାନଙ୍କର ଫେରିବାର ଖୁବ୍ ସମ୍ଭାବନା ଅଛି। କିନ୍ତୁ କୃଷ୍ଣ ଚେତନାଶୀଳ ଶୁଦ୍ଧ ଭକ୍ତ ଏ ଫେରିବା ଆଶଙ୍କା କରିନଥାଏ ବା ତାର ହୁଏ ନାହିଁ। ଶୁଭ ମୁହୂର୍ତ୍ତ ହେଉ ବା ଅଶୁଭ ମୁହୂର୍ତ୍ତ ହେଉ, ଆକସ୍ମିକ ଭାବରେ ହେଉ ବା ବ୍ୟବସ୍ଥା ଅନୁଯାୟୀ ହେଉ, ଯେକୌଣସି ଅବସ୍ଥାରେ ଶରୀର ତ୍ୟାଗ କଲେ ବି ଶୁଦ୍ଧ ଭକ୍ତର ଫେରିବା ଆଶଙ୍କା ନଥାଏ। ହରେ କୃଷ୍ଣ।